ଏସବୁ ହେଉଛି ଆକ୍ୱାଟିକ୍ ଡିଜାଷ୍ଟର ରିଲେଟେଡ୍ ଇକ୍ୱିପମେଣ୍ଟ। ଗୋଟେ ଡ୍ରାଉନିଂ କେସ୍ ଆସିଲା, ପାଣିରେ କିଏ ଗୋଟେ ବୁଡ଼ିଗଲା, ତାକୁ ଆମେ କେମିତି ରେସ୍କ୍ୟୁ କରିବା। ତ ଏଇ ଜିନିଷ ହେଉଛି ଆମର scuba diver, under water diver ଆପଣମାନେ ଦେଖୁଥିବେ ମାନଙ୍କରେ। ତ ଅଣ୍ଡର ୱାଟର ଡାଇଭର ହେଉଛି ସବୁ PPE, personal protective equipment. ରେସ୍କ୍ୟୁରେ ଯିଏ ଯାଉଛି ପୁରା ରିସ୍କ ରହୁଛି। ପର୍ସନାଲ ପ୍ରୋଟେକ୍ଟିଭ ଯଦି ନ ନେବ, ପ୍ରୋଟେକ୍ଟିଭ କିଛି ନ ନେବ, ତା ଉପରେ ରିସ୍କ ଆସିବ, ଲାଇଫ୍ ରିସ୍କ ଆସିବ। ତ ଏଇ ଜିନିଷ ଏଇଟା ହେଉଛି ଆମର କ'ଣ ୱେଟ୍ ସୁଟ୍। ଏଇଟା ୱେଟ୍ ସୁଟ୍ର କାମ ହେଲା କ'ଣ? ବଡ଼ିର ଟେମ୍ପରେଚରକୁ କଣ୍ଟ୍ରୋଲ କରିବ। ପାଣି ଭିତରେ ଆମର ଟେମ୍ପରେଚର କମ୍ ଥାଏ, ଅବଭିୟସଲି କମ୍ ପାଣିରେ କମ୍ ରହିବ। ତ ବଡ଼ିର ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ ୱେଟ୍ ସୁଟ୍ ପିନ୍ଧିବ, ଫୁଲ୍ ଫେସ୍ ମାସ୍କ। ତାପରେ ରହିଲା ଏଇଟା ଆମର ଲାଇଫ୍ ଲାଇନ୍, କମ୍ୟୁନିକେସନ୍ ସେଟ୍। ଏଇଟା କଥାବାର୍ତ୍ତା ହେଇପାରିବା। ପାଣି ତଳକୁ ଆମର 40 ଫୁଟ, 50 ଫୁଟ ଏମିତି ଯାଇକିନା ପ୍ରାୟ ଯେଉଁ ଆମର ଡ୍ରାଉନିଂ କେସ୍, ଡେଡ୍ ବଡି, ତାଙ୍କୁ ରିକଭରି କରିବା ପାଇଁ ଅଣ୍ଡର ୱାଟର ଡାଇଭର ମାନେ ଯେଉଁ ଯାଉଛନ୍ତି, ଏଇସବୁ PPE use କରିକି ଯାଉଛନ୍ତି। ଏଇଟା ହେଉଛି ଫିନ୍ସ। ଆମେ ଗୋଟେ ଜାଗାରୁ ପାଣିରେ ଅନ୍ୟ ଜାଗାକୁ ଯିବା ପାଇଁ ପହଁରିବାରେ ସାହାଯ୍ୟ।
ବିଭିନ୍ନ ପ୍ରକାର ସିଚୁଏସନରେ ଆମକୁ ତାକୁ ଫାଷ୍ଟ ଏଡ୍ ଦେଇକି ଆମର ମେନ୍ ଉଦ୍ଦେଶ୍ୟ ରହିଲା ଜୀବନ କେମିତି ବଞ୍ଚେଇବା। ତ ଏଇସବୁ ଜିନିଷ ସାର୍, ଆମେ ଯେଉଁଆଡ଼େ ଡ୍ୟୁଟି ଗଲେ, ଯେଉଁ ରେସ୍କ୍ୟୁ ଡ୍ୟୁଟି ଗଲେ, ସବୁ ଫାଷ୍ଟ ଏଡ୍ ଆମର କିଟ୍ ସାର୍। ତ ଯେମିତି ଏଇଟା ଦେଖୁଛନ୍ତି ସାର୍, ଏଇଟା ହେଲା ଗୋଟେ ସର୍ଭାଇକାଲ କଲାର। ଯେମିତି ସର୍ଭାଇକାଲ ଯଦି ଇଞ୍ଜୁରି କିଛି ହେଇଛି, ତାକୁ ଆମେ ଏମିତି ବେକକୁ ଫିକ୍ସ ହେଲେ କ'ଣ ହେବ? ଆଉ ମୁଭମେଣ୍ଟ ହେବନି ଆଉ ବଢ଼ିବନି। ତାପରେ ସାର୍, ଇଏ ଗୋଟେ ସ୍ପ୍ଲିଣ୍ଟ। ଧରିନିଅନ୍ତୁ କେଉଁ ଜାଗାରେ ଗୋଟେ ଫ୍ରାକ୍ଚର ହେଇଯାଇଛି, ତାହେଲେ ୟାକୁ ଆମେ ସପୋର୍ଟ ଏମିତି କରୁ ହେଲେ ଯେଉଁ ଭାଙ୍ଗି ଯାଇଥିବ ଆଉ ଝୁଲିବ, ଅଧିକା ଇଞ୍ଜୁରି ହେବ। ଇଏ ଗୋଟେ ରିବନ୍ ସାର୍ ଦେଖୁଛନ୍ତି, ଚାରି ପ୍ରକାର ରିବନ୍। ଇଏ ପ୍ରାୟ ମାସ୍ କାଜୁଆଲିଟି ହେଲେ ସାର୍ ଆମେ ବ୍ୟବହାର କରୁ। ଯେମିତି ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ, ଏକାଧିକରୁ ବହୁତ ଲୋକ ଯେତେବେଳେ ଇଞ୍ଜୁରି ହେଇଯିବେ ସାର୍, ପ୍ରାୟୋରିଟି ଅନୁସାରେ ଏଇଟା ଆମେ ରିବନ୍ ବାନ୍ଧିଥାଉ। ଯେମିତି ଗୋଟେ ଲୋକ ଯଦି ସାଙ୍ଗେ ସାଙ୍ଗେ ମେଡ଼ିକାଲ କେୟାର ଦରକାର ହେଉଛି, ମାନେ ଏମର୍ଜେନ୍ସି, ତାହେଲେ ତାକୁ ରେଡ୍ ଦେବା ସାର୍, ମାନେ ସିରିୟସ୍ କଣ୍ଡିସନ୍। ଏଇଟା ହେଲା ସାର୍ ରେଡ୍ ଦେବା। ତାପରେ ୟେଲୋ, ଗ୍ରୀନ୍, ଯିଏ ଧରି ନିଅନ୍ତୁ ଡେଡ୍ ହେଇଯାଇଛି କିମ୍ବା ମୁଣ୍ଡ ଅଲଗା ହେଇଯାଇଛି, ଆଉ ବଞ୍ଚିବ କି ସାର୍? ତାହେଲେ ବ୍ଲାକ୍ଟାକୁ ବାନ୍ଧିଲେ ଟାଇମ୍ର ବଚତ ହେବ। ଯେଉଁ ରେସ୍କ୍ୟୁ ଟିମ୍ଟା ଆସିବ, କାହାକୁ ନେବ, ସେ ସାଙ୍ଗେ ସାଙ୍ଗେ ନେଲା ଏବଂ ଏଇଠି ସାର୍ ଗୋଟେ ହାଡ଼ ଅଛି ଆମର, ଷ୍ଟର୍ନମ୍ ହାଡ଼। ହାଡ଼ର ଏଣ୍ଡିଂ ଯେଉଁ ଜାଇଫଏଡ୍ ପ୍ରୋସେସ୍ରୁ ଦୁଇ ଆଙ୍ଗୁଠି ମାପିବା। ଏଇଠି ସାର୍ ଦେଖନ୍ତୁ, ଜାଇଫଏଡ୍ ପ୍ରୋସେସ୍ ଦୁଇ ଆଙ୍ଗୁଠି ମାପିଲେ ଏଇଠି ହେଲା ହାର୍ଟ। ଆପଣଙ୍କର ମାଷ୍ଟର ହ୍ୟାଣ୍ଡର ଗଦା ଯାହାକୁ ଏମିତି ରଖିବେ, ତା ଉପରେ ସପୋର୍ଟ, କହୁଣି ସିଧା, ଆଉ 30 ଥର ଦବେଇବା ସାର୍। 1, 2, 3, 4, 5, 6, 29, 30। 30 ଥର ଦବେଇଲା ପରେ ଦୁଇଥର ସାର୍ ରେସ୍କ୍ୟୁ ବ୍ରିଥ୍ ଦେବା। ଗୋଟେ କପଡ଼ା ମୁହଁରେ ଦେବା, ନାକକୁ ବନ୍ଦ କରିବା, ଦୁଇଥର ଫୁଙ୍କିବା। ଏଇଭଳି ଭାବରେ ସାର୍, ଯଦି ଦବେଇଲା ବେଳେ ସେ ଆଖି ଚାହିଁଲେ କିମ୍ବା ଆକ୍ଟିଭିଟି କିଛି କଲେ, ତାହେଲେ ଆମେ ଆଉ ଦବେଇବା। ଯଦି ତାଙ୍କର ଏଇଭଳି ପାଞ୍ଚଟା ସାଇକେଲ ଦବେଇଲା ପରେ ପୁଣି ଏଇଠି ସାର୍ ପଲ୍ସ ଚେକ୍ କରିବା, କ୍ୟାରୋଟିଡ୍ ପଲ୍ସ। ଯଦି ଆକ୍ଟିଭ୍ ହେଲା ଆଉ ଦବେଇବାନି। ଯଦି ଆକ୍ଟିଭ୍ ହେଇନି, ଦବେଇ ଦବେଇ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ନହେଲେ ମେଡ଼ିକାଲ ପହଞ୍ଚିବା ପର୍ଯ୍ୟନ୍ତ